ରାଜ୍ୟରେ 24 ଘଣ୍ଟା ଭିତରେ 7216 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 4041 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆଉ 3175 ସ୍ଥାନୀୟ ସଂକ୍ରମିତ। କଟକରୁ ସର୍ବାଧିକ 1091 ନୂଆ ସଂକ୍ରମିତ ଅଛନ୍ତି। ସେପରି ଖୋର୍ଦ୍ଧାରୁ 809, ଅନୁଗୁଳରୁ 409, କେନ୍ଦ୍ରାପଡ଼ାରୁ 487, ଢେଙ୍କାନାଳରୁ 428, ନବରଙ୍ଗପୁରରୁ 242 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତମାନଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,39,955କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 6,35,179 ସୁସ୍ଥ ହୋଇଛନ୍ତି ଓ ରାଜ୍ୟରେ ଏବେ 1,02,072 ସକ୍ରିୟ ସଂକ୍ରମିତ ଅଛନ୍ତି। 24 ଘଣ୍ଟା ଭିତରେ 43,768 ନମୁନା ପରୀକ୍ଷା କରାଯାଇଥିଲା। ଏପଟେ ଗତ 24 ଘଣ୍ଟା ଭିତରେ 33 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତ କିଛି ଦିନ ଧରି 30ରୁ ଅଧିକ ମୃତ୍ୟୁ ସଂଖ୍ୟା ପ୍ରତିଦିନ ରହୁଛି। ରାଜ୍ୟରେ 33 ଜଣ ପ୍ରାଣ ହରାଇଛନ୍ତି ଗତ 24 ଘଣ୍ଟା ଭିତରେ। ଏପଟେ ଖୋର୍ଦ୍ଧାକୁ ପଛରେ ପକାଇ କଟକ ସର୍ବାଧିକ ଆକ୍ରାନ୍ତଙ୍କୁ ଦେଖିଛି ଗତ 24 ଘଣ୍ଟା ଭିତରେ। କଟକରୁ 1091 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ପଜିଟିଭ୍ 50,000 ତଳେ ରହିଛି ଆଉ ସେ ଆଧାରରେ 7000ରୁ ସାମାନ୍ୟ ଅଧିକ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଆମେ ଗତକାଲି ଦେଖିଥିଲେ 50,000ରୁ କମ୍ ସଂକ୍ରମଣ ହୋଇଥିଲା ଆଉ ସେ 6000ରୁ ସାମାନ୍ୟ ଅଧିକ ଆସିଥିଲା। ଆଜି ମଧ୍ୟ ପାଖାପାଖି ସଂକ୍ରମଣ ସଂଖ୍ୟା ଆସୁଛି 7200 ଏବଂ ପୂର୍ବରୁ ଯେଉଁ ଆମେ ଦେଖୁଥିଲେ 65,000, 67,000, 70,000 ପାଖାପାଖି ଟେଷ୍ଟିଂ, ତା କରାଯାଇନି ଆଉ ସେଇଥିପାଇଁ କମ୍ ସଂଖ୍ୟା ଆସୁଛି। କେମିତି ଦେଖାଯାଉଛି ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟାକୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଗୋଟିଏ କଥା ସ୍ପଷ୍ଟ, ଯେହେତୁ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା କମିଛି, ତେଣୁ ପଜିଟିଭଙ୍କ ସଂଖ୍ୟା କମିଛି। ଗତ 24 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, 43,768ଟି ନମୁନା ପରୀକ୍ଷଣ ହେଇଛି ଏବଂ 7216 ମଧ୍ୟ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ଲହରରେ ସର୍ବାଧିକ 69,000 ପ୍ଲସ୍ ମଧ୍ୟ ଟେଷ୍ଟିଂ ହେଇଛି। ସେତେବେଳେ ପଜିଟିଭ ସଂଖ୍ୟା 11,500, 12,000 ପାଖାପାଖି ଆସୁଥିଲା। ଯେହେତୁ ବାତ୍ୟା ଥିଲା, ତେଣୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ଟେଷ୍ଟିଂ କରାଯାଉନଥିଲା, ଯାହାଫଳରେ ସଂକ୍ରମଣ ସଂଖ୍ୟା କମିଛି। ଆଜି ଯଦି ଜିଲ୍ଲାୱାରୀ ଦେଖିବେ, କଟକ ଆଗରେ ଅଛି, ସବୁଠୁ ଆଗରେ 1091 ପଜିଟିଭ ଅଛି। ତା ସହିତ ଖୋର୍ଦ୍ଧାରେ ମଧ୍ୟ 809, ଅନୁଗୁଳରେ 409 ପଜିଟିଭ ରହିଛି, ସୁନ୍ଦରଗଡ଼ରେ କମିଛି, 184 ପଜିଟିଭ ମଧ୍ୟ ରହିଛି, ପୁରୀରେ 110 ପଜିଟିଭ ରହିଛି। ତା ସହିତ ଅନ୍ୟ ଯେଉଁ ପଶ୍ଚିମ ଓଡ଼ିଶାରେ ପଜିଟିଭ ସଂଖ୍ୟା ବଢୁଥିଲା, ସେଠି ଅବଶ୍ୟ ଟିକେ ହ୍ରାସ ପାଉଛି। ଆମେ ଯାହା ପରିସଂଖ୍ୟାନ ଦେଖୁଛୁ, ସମ୍ବଲପୁରରେ 241 ମଧ୍ୟ ପଜିଟିଭ ରହିଛି। ନୂଆପଡ଼ାରେ ଯୋଉଠି 300, 400, 500 ପଜିଟିଭ ଆସୁଥିଲା, ଆଜି 67 ପଜିଟିଭ ଆସିଛି ଏବଂ 23 ଜିଲ୍ଲାରେ ଆଜି 3 ଅଙ୍କ ଉପରେ ପଜିଟିଭ ରହିଛି। ଜିଲ୍ଲାୱାରୀ ତଥ୍ୟ ଯଦି ଦେଖିବେ, 24ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ଥିଲା। କିଛି ଦିନ ପୂର୍ବରୁ 27ଟି ଜିଲ୍ଲା ରେଡ୍ ଜୋନରେ ରହୁଥିଲା, ଏବେ କମି ଆସିଲାଣି, 24ଟି ଜିଲ୍ଲା ରେଡ୍ ଜୋନରେ। ଆଜି ପ୍ରତିଶତ ଯଦି ଦେଖିବେ ଯେ ରାଜ୍ୟରେ ପାଖାପାଖି ଟିପିଆର ବା ଯୋଉ ପଜିଟିଭ ରେଟ୍ ପାଖାପାଖି 15% ମଧ୍ୟ ରହିଛି। ତା ସହିତ ଆଉ ଗୋଟିଏ ବଡ ଉଦ୍ବେଗଜନକ କଥା ଯେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବଢୁଛି, ବ୍ରେକ୍ ଲାଗୁନି ଏବଂ ଏଇ ଗୋଟିଏ ସପ୍ତାହ ଯଦି ଦେଖିବେ, 30 ଉପରେ ରହୁଛି, ସର୍ବାଧିକ ମଧ୍ୟ 35 ଥିଲା। ଆଜି ମଧ୍ୟ ରାଜ୍ୟରେ 33 ଜଣଙ୍କର ଜୀବନ ଯାଇଛି, 2651 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି। ତା ସହିତ ଏଇ ଯଦି ଦେଖିବେ 28 29 ଦିନ ଭିତରେ, ପାଖାପାଖି 28 ଦିନ ଭିତରେ ରାଜ୍ୟରେ ମୃତକଙ୍କ ସଂଖ୍ୟା 600ରେ ପହଞ୍ଚିଲାଣି ଏଇ 28 ଦିନ ଭିତରେ। ତା ସହିତ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବେ, 28 ଦିନ ଭିତରେ ପାଖାପାଖି 3 ଲକ୍ଷ ପଜିଟିଭଙ୍କ ସଂଖ୍ୟା ମଧ୍ୟ ପହଞ୍ଚିଲାଣି। କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ବଢୁଛି, ଏଗୁଡ଼ିକୁ କେମିତି ନିୟନ୍ତ୍ରଣ କରାଯିବ? ଇଏ
ଯେହେତୁ ସଂକ୍ରମଣ ନିୟନ୍ତ୍ରଣକୁ ଆସୁନି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଲକଡାଉନ ଅବଧିକୁ ମଧ୍ୟ ବଢେଇ ପାରନ୍ତି, ସମ୍ଭାବନା ବା ଆଶା ଆଶଙ୍କା ଦେଖାଯାଉଛି କି?
ନିଶ୍ଚିତ ଭାବରେ ହାତରେ ଆଉ ରହିଲା 3-4 ଦିନ ସମୟ। ସୋମବାର ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। ତେଣୁ ସରକାର ଏବେ କଣ ନିଷ୍ପତ୍ତି ନେବେ? ଆପଣ ଦେଖନ୍ତୁ, ଗୋଟିଏ ପଟେ କିଛି ରାଜ୍ୟ ମଧ୍ୟ, ଗତକାଲି ପଶ୍ଚିମବଙ୍ଗ ମଧ୍ୟ ତାଙ୍କର ଲକଡାଉନକୁ ଏକ୍ସଟେନସନ କରିଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣକୁ ଆସିନି। ଆମେ କହିପାରିବାନି ଏ ସଂଖ୍ୟା କମିଛି, 6000, 7000 ଆସୁଛି, କିନ୍ତୁ ଯେହେତୁ ଟେଷ୍ଟିଂ କମିଛି, ସଂଖ୍ୟା କମିଛି। ଟେଷ୍ଟିଂ ବଢିଲେ ରାଜ୍ୟରେ ପଜିଟିଭ ସଂଖ୍ୟା ମଧ୍ୟ ବଢିବ। ତେଣୁ ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ? ଲକଡାଉନ ଅବଧି ବଢେଇବେ ନା ହଉଛି ଲକଡାଉନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବେ? ଗୋଟିଏ ପଟେ ଜୀବନ ଜୀବିକାର କଥା ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି। ତେଣୁ ଜଣା ପଡିବ। ଆଉ 2 ଦିନ ଅପେକ୍ଷା କରିବା, ସରକାର କଣ ଚିନ୍ତା କରୁଛନ୍ତି। ଆସନ୍ତା 2 ଦିନ ପରେ ମଧ୍ୟ ସରକାର କୋଭିଡ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବେ, ପରବର୍ତ୍ତୀ ପର୍ଯ୍ୟାୟ ନିଷ୍ପତ୍ତି ନେବେ। ତା ସହିତ ହୁଏତ ସରକାର ଲକଡାଉନ ଅବଧି ବଢେଇ ପାରନ୍ତି, ଏଇଥିପାଇଁ ଆଗକୁ ରଜ ଆସୁଛି, ରଜରେ ସଂକ୍ରମଣ ବଢିପାରେ ବୋଲି ଆଶଙ୍କା କରାଯାଉଛି, ଯେଉଁଠି ସାମାଜିକ ଦୂରତା, ଅନ୍ୟାନ୍ୟ କୋଭିଡ ନିୟମ ରହିବନି। ତେଣୁ ସରକାର ଭାବିଚିନ୍ତି ନିଷ୍ପତ୍ତି ନେବେ। କିନ୍ତୁ ସଂକ୍ରମଣ ନିୟନ୍ତ୍ରଣକୁ ଆସିନି। ସବୁଠୁ ଅଧିକ ଉଦ୍ବେଗଜନକର କଥା ହଉଛି ମୃତ୍ୟୁ ସଂଖ୍ୟା ବଢୁଛି, ତା ଉପରେ ନିୟନ୍ତ୍ରଣ ହେଇପାରୁନି। ଆଗରୁ ଆମେ ଦେଖୁଥିଲେ 16, 17, 15 ମୃତ୍ୟୁ, କିନ୍ତୁ ଏବେ ଅଧିକ ଦ୍ରୁତ ଗତିରେ ବଢୁଛି। ଆଜି 33। ଏବଂ ଯଦି ଜିଲ୍ଲାୱାରୀ ଦେଖିବେ, ଅନୁଗୁଳରେ ମଧ୍ୟ ବଢୁଛି, 5 ଜଣଙ୍କର ମୃତ୍ୟୁ ହେଇଛି, ବୌଦ୍ଧରେ 3 ଜଣଙ୍କର ମୃତ୍ୟୁ ହେଇଛି, ସୁନ୍ଦରଗଡ଼ରେ ମଧ୍ୟ ପାଖାପାଖି 3 ଜଣଙ୍କର ମୃତ୍ୟୁ, ଖୋର୍ଦ୍ଧାରେ, ସୁନ୍ଦରଗଡ଼ରେ 4 ଜଣଙ୍କର ମୃତ୍ୟୁ ହେଇଛି, ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ତେଣୁ କିଭଳି ଭାବେ ଖୋର୍ଦ୍ଧାରେ ଆଜି 3, କୋରାପୁଟରେ 2 ଜଣଙ୍କର, ତେଣୁ ମୃତ୍ୟୁ ସଂଖ୍ୟା କେମିତି ନିୟନ୍ତ୍ରଣ ହବ, ଇଏ ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।